ଆଜି ହେଉଛି 27 ତାରିଖ ଜୁଲାଇ ମାସ 2024 ମସିହା, ଶନିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 1 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ସପ୍ତମୀ, ରେବତୀ ନକ୍ଷତ୍ରରେ ଦିନ 1 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଆଜି ରାହୁକାଳର ସମୟ ହେଉଛି ସକାଳ 8:38ରୁ 10:05 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ଆଜି ଶୁଭ ସମୟ ହେଉଛି 10:43ରୁ 1:10 ପର୍ଯ୍ୟନ୍ତ ରହିଛି। ରାତ୍ର 8:34ରୁ 10:46 ପର୍ଯ୍ୟନ୍ତ ରହିଛି। 12:15ରୁ 1:46 ପର୍ଯ୍ୟନ୍ତ ରହିଛି ରାତ୍ର। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ତାଳ ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ଦିନ 1 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 1 ପର୍ଯ୍ୟନ୍ତ। ଏହାପରେ ଚନ୍ଦ୍ରଶୁଦ୍ଧି ଆସିବ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ ଅଧିକ ବଢ଼ିବ, ମନ ଭିତରେ ଚିନ୍ତା ଲାଗି ରହିବ, ଦ୍ୱନ୍ଦ୍ୱ ବହୁତ ରହିବ, ଡାଉଟ୍ ବହୁତ ମନ ଭିତରେ ଆସିବ, ଜିଦ୍ଦି ଭାବ ବଢ଼ିବ, ଖର୍ଚ୍ଚ ଅଧିକ ରହିବ। ଘରକୁ ନେଇ କିଛି ଜିନିଷ ନଷ୍ଟ ହୋଇପାରେ, ହାତରୁ ଜିନିଷ କିଛି ପଡ଼ିପାରେ ବା ଘରର କିଛି ଗୋଟେ କାର୍ଯ୍ୟକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେଇପାରେ। କିଛି ଗୋଟେ ଲସ୍ ଦେଖାଯିବ, ଯେଉଁଠି ଘରର ରିପେୟାରିଂ କାର୍ଯ୍ୟ ହେଲା, ଘରର କୌଣସି ଜିନିଷ ଭାଙ୍ଗିଯିବା, ନଷ୍ଟ ହେବା, ଏସବୁ ରହିବ। ବନ୍ଧୁଙ୍କ ସହିତ ମତଭେଦ ଦେଖାଦେଇପାରେ, ଶିକ୍ଷା କ୍ଷେତ୍ରରେ ବାଧା ଦେଖାଦେବ। ଯଦି ଆପଣ ଫାଷ୍ଟ ହାଫ୍ରେ ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟପ୍ରଦ ରହିବ, ଗାଡ଼ିଟି ଖରାପ ହୋଇଯାଇପାରେ। ଆପଣଙ୍କୁ କୌଣସି ଟ୍ରାଫିକ୍ର ନିୟମ ଭିତରେ ଆପଣ ଯଦି ନ ରହିବେ, ପେନାଲ୍ଟି ଲାଗିପାରେ। ଗାଡ଼ି ଆପଣଙ୍କର ଆପଣ ପାର୍କିଂରେ ରଖିନଥିବେ, ଗାଡ଼ି କିଏ ଉଠେଇ ନେଇଯାଇପାରନ୍ତି, ଯେଉଁଟାକି ନିୟମ ଭିତରେ ଯେଉଁଟା ରହୁଛି। ବିଶେଷ ଭାବରେ ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ଦେଖାଦେବ, ଆପଣଙ୍କର ଘରର କିଛି ପ୍ରୋବ୍ଲେମ୍ ଦେଖାଦେବ, ଛାତିର କିଛି ଯନ୍ତ୍ରଣା ଦେଖାଦେଇପାରେ ବା ଛାତିରେ କୌଣସି ଜାଗାରେ ବହୁତ ମାଡ଼ ହେଇଯାଇପାରେ, ପିଠି, ଛାତି ଏଇ ଜାଗାରେ କିଛି କଷ୍ଟ ଅନୁଭବ କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା ମାଙ୍କ ପ୍ରତି ଇମୋସନ୍ ଏତେ ରହିବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ଟେନସନ୍ ନ ରହିବ, ତେବେ ମା ଯଦି ଆପଣଙ୍କୁ ଛାଡ଼ିକି କୁଆଡ଼େ ଯାଉଛନ୍ତି, ମାନେ ଆପଣଙ୍କ ସହିତ ଅଛନ୍ତି, ମା ଯିବେ, ମା ଘରକୁ ଫେରିବେ, ମାଙ୍କ ଠାରୁ ଦୂରେଇବା ଭଲରେ, ଏଇଟା ପଜିଟିଭରେ। ଆପଣ ଜବ୍ କରିଛନ୍ତି, ମା ଆସିଛନ୍ତି, ମା ତାଙ୍କ ଆପଣଙ୍କ ଘରକୁ ଫେରିବେ, ଆପଣ ଜବ୍ରେ ରହିବେ। ତ ଏଇ ଯେଉଁ ଇମୋସନର କଷ୍ଟ, ଏଇଟା ଆପଣଙ୍କ ପାଇଁ ଏମିତି କିଛି ଦେଖାଦେବ। ମାଙ୍କୁ ନେଇ କଷ୍ଟ ଆସିବ। କୌଣସି ଏକ ଫଟୋ ଆପଣଙ୍କର ଥିବ, କୌଣସି ପେନ୍ଡ୍ରାଇଭ୍ ହେଲା ବା କିଛି ଗୋଟେ ଫଟୋ, କିଛି ଗୋଟେ ଡକୁମେଣ୍ଟ ଗୁଡ଼ାକ ହଜି ଯାଇପାରେ। ଅଫିସର କାର୍ଯ୍ୟକୁ ନେଇ କିଛି ବାଧା ଆସିବ। କୌଣସି କାର୍ଯ୍ୟରେ ଆପଣଙ୍କୁ କେହି ମିସଗାଇଡ୍ କରିପାରନ୍ତି, ଆପଣଙ୍କୁ ଆପଣଙ୍କର ହକ୍ ନ ଦେଇପାରନ୍ତି, ଆପଣଙ୍କୁ ବହୁତ ଧାଁ ଦୌଡ଼ କରେଇବେ, ଆପଣଙ୍କୁ ଦଣ୍ଡ ଦେଇପାରନ୍ତି। ଏଇଭଳି ଭାବରେ କିଛି ଆପଣଙ୍କର ଯେଉଁଟା ରହିଛି, ଯେଉଁଟାକି ଫାଷ୍ଟ ହାଫ୍ରେ ରହିଛି, ମଧ୍ୟାହ୍ନର ପରେ ପରେ ଧୀରେ ଧୀରେ ସମସ୍ତ ଜିନିଷ ବଦଳିଯିବ। କେମିତି ବଦଳିବ? ଆପଣଙ୍କର ଯେଉଁ ଜିନିଷକୁ ଆପଣ ପାଇବା ପାଇଁ ବହୁତ ତରସୁଥିଲେ, ଯେଉଁ ଜିନିଷକୁ ପାଇବାର ଇଚ୍ଛା ଆପଣଙ୍କ ଭିତରେ ବହୁତ ଥିଲା, ସେ ଜିନିଷକୁ ଆପଣ ଫେରି ପାଇବେ। ସେଇ ଜିନିଷକୁ ଆପଣଙ୍କର ପାଇବାର ଯେଉଁ ଇଚ୍ଛା ଶକ୍ତି ଥିଲା, ସେ ଜିନିଷ ଆପଣ ଫେରି ପାଇବେ। ଲାଇମଲାଇଟ୍ରେ ରହିବେ। ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ୟୋଗାରେ ଅଛନ୍ତି, ଆପଣ ମେଡ଼ିଟେସନ୍ କରୁଛନ୍ତି, ଆପଣ ଡ୍ୟାନ୍ସର ଅଛନ୍ତି, ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣ ମିଡ଼ିଆକୁ ଟଚ୍ କରିଛନ୍ତି, ଆପଣଙ୍କ ପାଖରୁ ବହୁତ ଜଣ କିଛି କାର୍ଯ୍ୟ ଶିଖୁଛନ୍ତି, ଯେଉଁଟା ଆପଣ ଭଲ ଖେଳାଳି ଅଛନ୍ତି, ଇଭେଣ୍ଟ ୱାର୍କ ଭଲ କରୁଛନ୍ତି, ଆପଣ ବହୁତ ଭଲ ଡାଇଟିସିଆନ୍ ଅଛନ୍ତି, ତ ଏଇ କ୍ଷେତ୍ର ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ଦେବ। ଆପଣ ଲାଇମଲାଇଟ୍ରେ ରହିବେ, ଆପଣଙ୍କର ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଡାଉଟ୍ ଆପଣଙ୍କର କ୍ଲିୟର ହେବ। ସେ ଫାଷ୍ଟ ହାଫ୍ର କଷ୍ଟକୁ ଆପଣ ସେକେଣ୍ଡ ହାଫ୍ରେ ଏତେ ଏମିତି ବା ପ୍ରକାରର ଗୋଟେ ୟୁଟର୍ନ ଆସିବ, ଯେଉଁଦ୍ୱାରା କି ଆପଣଙ୍କର ଲାଇଫ୍ରେ ପରିବର୍ତ୍ତନ ମଧ୍ୟ ଆସିବ। ଖୁସିକୁ ଆପଣ ଅପେକ୍ଷା କରନ୍ତୁ। ଫାଷ୍ଟ ହାଫ୍ କିନ୍ତୁ କଷ୍ଟ ଅଛି, ସେକେଣ୍ଡ ହାଫ୍ରେ ଗୁଡ୍ ନ୍ୟୁଜ୍ ମିଳିବ। ଫାଷ୍ଟ ହାଫ୍ରେ ଯେଉଁ ବ୍ୟାଡ୍ ନ୍ୟୁଜ୍, ସେକେଣ୍ଡ ହାଫ୍ର ଗୁଡ୍ ନ୍ୟୁଜ୍ ଆପଣଙ୍କର ଫାଷ୍ଟ ହାଫ୍ର ବ୍ୟାଡ୍ ନ୍ୟୁଜ୍କୁ ପୁରା କୁଆଡ଼େ କ୍ଲିନ୍ କରିଦେବ। ତ ସମୟ ସମୟର କଥା, ତେଣୁ ଫାଷ୍ଟ ହାଫ୍କୁ ଆପଣ ଜଗିବେ। ମନେ ରଖନ୍ତୁ, ଗାଡ଼ିର ଟ୍ରାଫିକ୍ ନିୟମ ଭିତରେ ଆପଣ ଗାଡ଼ି ଚଲେଇବେ, ଟ୍ରାଫିକ୍ ନିୟମରୁ ବାହାରିବେନି। ଯେଉଁଠିକି ପାର୍କିଂ ନାହିଁ ଆପଣ ସେଠି ଜାଗାରେ ଗାଡ଼ି ରଖିବେନି, ଆପଣଙ୍କର ଗାଡ଼ି ପ୍ରୋବ୍ଲେମ୍ ହେଇଯିବ, ଚାଲାନ ଲାଗିଯିବ ଆପଣଙ୍କର ଗାଡ଼ି ଉପରେ। ଘରର ଜିନିଷକୁ ଦେଖି ଚାହିଁକି ଉଠା ଟେକା ପକା କରିବେ। ଜିନିଷପତ୍ର ଘରକୁ ଆଣିବା ସମୟରେ କିଛି ଜିନିଷକୁ ଆପଣ ରଖିବେ, ଠିକ୍ ଭାବରେ ଆପଣ ରଖିବେ।
ଯେଉଁ ଫାର୍ଷ୍ଟ ହାଫ୍ର ଯେଉଁ କଷ୍ଟ ସେକେଣ୍ଡ ହାଫ୍କୁ ରହିବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ବହୁତ ସାରା ଖୁସି ଆସିବ, ମନରେ ବହୁତ ସାରା ଆନନ୍ଦ ଆସିବ, ଡାଉଟ୍ କ୍ଲିଅର ହେବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ମିଳିବ, ଟ୍ରାଭେଲ୍ ବହୁତ ଭଲ ଭାବରେ କରିବେ, ଆପଣଙ୍କର ମର୍ଣ୍ଣିଂର ଉଠିବାଟା ଭଲ ରହିବ, ମର୍ଣ୍ଣିଂର ଟିଫିନ୍ ଭଲ ରହିବ। ଯିଏ ଯେମିତି ଭାବରେ ଯେଉଁ ପାର୍ଟରେ ପିଲାମାନଙ୍କର ସ୍କୁଲ ପାଠ ପଢ଼ାର ଆଗ୍ରହ ବଢ଼ିବ, ମନରେ ଖୁସି ବହୁତ ଅଧିକ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚଟା ବହୁତ ଅଧିକ ବଢ଼ିବ। ଫାର୍ଷ୍ଟ ହାଫ୍ଟା ଯେମିତି ରହିବ, ସେକେଣ୍ଡ ହାଫ୍ରେ ତାର ଅପୋଜିଟ୍ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖୁସି, ସାଙ୍ଗ ସାଥୀ, ମୌଜ ମଜଲିସ୍, ଏନ୍ଜୟ ଲାଇଫ୍, ଯେଉଁଟାକି କମ୍ଫର୍ଟ ଜୋନ୍, ଏସବୁ ପାର୍ଟକୁ ଦେଖାଉଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଫୋନ୍ ହଜିପାରେ, ଅନଲାଇନ୍ରେ କିଛି ଅର୍ଡ଼ର କରୁଛନ୍ତି, ଆପଣଙ୍କର ବାଇ ଫୋନ୍ରୁ ଟଙ୍କା ଅଲଗା କେଉଁ ଆକାଉଣ୍ଟକୁ ନ ଯିବ, ଯେମିତି ସେଇ ସତର୍କରେ ରହିବେ। ଯେମିତି ଆଜିକାଲି ବହୁତ ଟଙ୍କାକୁ ସବୁ ଅନଲାଇନ୍ରେ ନେଇଯାଉଛନ୍ତି ନା, ସେମିତି ପ୍ରକାରର ଆପଣ କୌଣସି ପ୍ରକାରର ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି, କେହି ଆପଣଙ୍କର ମୋବାଇଲ ହ୍ୟାକ୍ କରିପାରନ୍ତି, ଆକାଉଣ୍ଟରୁ ଟଙ୍କା ନେଇଯିବେ, ଏସବୁ କିଛି ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ଆପଣ ନା ଫୋନ୍ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଚୋରି ହୋଇଯାଇପାରେ, ହାତରୁ ପଡ଼ି ନଷ୍ଟ ହୋଇଯାଇପାରେ, ଏମିତି ରହିବ। କୌଣସି ଅନଲାଇନ୍ ଜିନିଷ କାର୍ଯ୍ୟ କରିବା ସମୟରେ ସତର୍କତାର ସହିତ କାର୍ଯ୍ୟ କରିବେ। କୌଣସି କଲିଗ୍ ମାନଙ୍କ ସହିତ ଆପଣଙ୍କର କିଛି ମତଭେଦ ଦେଖା ଦେଇପାରେ, କୌଣସି ପ୍ରକାରର କଷ୍ଟ ଆପଣଙ୍କୁ କିଛି ଦେଖା ଦେଇପାରେ। ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ଆସିବ, ଚୋରିର ଭୟ ବହୁତ ଅଧିକ ରହିଛି, ଲସ୍ କିଛି ହେଇପାରେ। ସେକେଣ୍ଡ ହାଫ୍ରେ ଯେଉଁମାନେ ସବୁ ଟଙ୍କା ସବୁ ପିଲାମାନେ ସବୁ ଗେମ୍ ଖେଳୁଛ, ସବୁ ମୋବାଇଲରେ ସବୁ ଖେଳୁଛ, କ'ଣ କ'ଣ ସବୁ ଯାହା ବି କରୁଛ, ସେକେଣ୍ଡ ହାଫ୍ରେ ସତର୍କ, ଆଉ ବେଶୀ ଲୋଭ ଜମା ସେକେଣ୍ଡ ହାଫ୍ରେ କରିବନି। ଲସ୍କୁ ସ୍ୱାଗତ କରିବା ଛଡ଼ା ଆଉ କିଛି ନାହିଁ ସେକେଣ୍ଡ ହାଫ୍ରେ। ଜିଦ୍ଦି ଜମା କରିବନି, ଲସ୍ କିଛି ହେବ, ଆଉ ଜିଦ୍ଦି ହିଁ ଆପଣଙ୍କୁ ଲସ୍ରେ ପକାଇ ଦେଇପାରେ। ଖୁସି ବହୁତ ଆପଣଙ୍କ ଜୀବନରେ ଆସିବ, ସେଟାକୁ ଆପଣ ଆଜି ସେକେଣ୍ଡ ହାଫ୍ରେ କିଛି ଜିନିଷ ଖୁସି ଆଡ଼କୁ ନେବେନି। ଯେଉଁଟା ଆପଣଙ୍କର କାର୍ଯ୍ୟ ଦିଆଯାଇଛି ସେଇ କାର୍ଯ୍ୟ ଉପରେ ରହିବେ, ଆଉ କାର୍ଯ୍ୟକୁ ଭୁଲି ଅଲଗା କୁଆଡ଼େ ଆଉ ଦେବେନି। ମାନେ ଆପଣଙ୍କର ପାଠପଢ଼ା ଏତିକି ପିଲାମାନଙ୍କୁ ଦିଆହେଇଛି, ଆମେ ଭାବିବା ନାହିଁ ଟିକେ ଖେଳି ଦେଇକି ଆସିବା ତାପରେ ପାଠପଢ଼ା କରିବେ, ନାହିଁ, ଫାଷ୍ଟ ଆଜି ଖେଳିବେ ତାପରେ ପାଠପଢ଼ା କରିବେ ପିଲାମାନେ। ସେମିତି ସମସ୍ତଙ୍କ ପାଇଁ ଯେଉଁ କାର୍ଯ୍ୟ ଯେଉଁଟା ଦିଏ ସେ କାର୍ଯ୍ୟ କରିବେ, ତାପରେ ଯାଇକି ଆଉ ଯାହା କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ନିଜ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ୱାର୍କଲୋଡ଼ ପ୍ରେସର ଆପଣଙ୍କ ଉପରେ ବହୁତ ରହିବ, ବହୁତ କାର୍ଯ୍ୟ କରିବେ, ନିଜ କାର୍ଯ୍ୟ କରିବେ, ଘରର କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ଅନ୍ୟମାନଙ୍କର କାର୍ଯ୍ୟର ଦାୟିତ୍ୱ ମଧ୍ୟ ନେବେ, ଅନ୍ୟମାନଙ୍କର କାର୍ଯ୍ୟ ମଧ୍ୟ ଆପଣ କରିବେ। ଆପଣ ଆଜି ଆପଣଙ୍କ କାର୍ଯ୍ୟରେ ବହୁତ ବିଜି ମଧ୍ୟ ରହିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ ଆପଣଙ୍କର କାର୍ଯ୍ୟର ଶୈଳୀ ଏତେ ଭଲ ରହିବ ଯେ ଯେଉଁଠିକି ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆପଣଙ୍କର ଅର୍ଥ ଆସିବ, ଆପଣଙ୍କୁ ପ୍ରସ୍ପରିଟି ଆସିବ, ଆପଣଙ୍କୁ ବହୁତ ଲାଇମଲାଇଟ୍ରେ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଭଲ ପାଇବା ମିଳିବ, ଲୋକ ସମ୍ପର୍କ ମିଳିବ, କିନ୍ତୁ ଆକାଉଣ୍ଟକୁ ଅର୍ଥ କିଛି ଆସିବ, ଉପହାର କିଛି ମିଳିବ, ଗେଟ୍ ଟୁଗେଦର ବହୁତ ଭଲ ହେବ, ଖାଦ୍ୟପେୟ ବହୁତ ଭଲ ରହିବ, ସାଙ୍ଗସାଥି ମଜା ମସ୍ତି ଏ ବି ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ଫରେନ୍କୁ ଟିକେଟ୍ ହୋଇପାରେ, ଭିସା ପାସପୋର୍ଟ ଏସବୁ ଯଦି ପ୍ରୋବ୍ଲେମ୍ ଥିଲା ଏଇଟା ଠିକ୍ ହେବ। କୌଣସି ପ୍ରକାରର ଅଫିସର କାର୍ଯ୍ୟ ଯଦି କିଛି ଥିଲା ଯେଉଁଟାକି ବହୁତ କଷ୍ଟ ହେଉଥିଲା ଆପଣଙ୍କୁ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ଭାବରେ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠାରୁ ଅଧିକ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ କେବଳ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ତ ସାଥ ଦେବ, ମନ ମଧ୍ୟ ଖୁସି ରହିବ। ପୂଜା ପାଠରେ ବହୁତ ମନ ଲାଗିବ। ସକାଳର ପୂଜା ପାଠ ବହୁତ ଭଲ ରହିବ। ମନ୍ଦିର ଯିବେ, ଭଗବାନଙ୍କ ଦର୍ଶନ ହେବ, ଭଗବାନଙ୍କର ପ୍ରତି ମନରେ ବହୁତ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ଫାର୍ଷ୍ଟ ହାଫ୍ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ଯିବା ଆସିବା ଭଲ ରହିବ। ଦୂର ଯାତ୍ରା କରୁଛନ୍ତି, ଯାତ୍ରା ଶୁଭ ରହିବ। ଠିକ୍ ଟାଇମ୍ରେ ଆପଣଙ୍କର ସବୁ କାର୍ଯ୍ୟ ଭଲ ଭାବରେ ହେବ। ସମସ୍ତଙ୍କର ଗୁରୁଜନଙ୍କର ଆଶୀର୍ବାଦ ଏବଂ ଗୁରୁଜନ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ରହିବ ଆଜି।
ସେକେଣ୍ଡ ହାଫ୍ରେ ଆପଣ ନା ବିଜି ରହିଯିବେ ଆପଣଙ୍କର କାର୍ଯ୍ୟ ଭିତରେ, ଆପଣଙ୍କୁ ଢେର ସାରା କାର୍ଯ୍ୟର ଅପରଚ୍ୟୁନିଟି ଆସିବ। ଯେତେ ଯେତେ କାର୍ଯ୍ୟ, ଆପଣ ଭାବନ୍ତୁନି ଖାଲି ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ କାର୍ଯ୍ୟର ଅପରଚ୍ୟୁନିଟି ଆସିବ, ନାହିଁ। ଘର ଭିତରେ ଆପଣ ଅଛନ୍ତି, ଆପଣ ଠିକ୍ ଅଛି, ଘରେ ଅଛନ୍ତି, ଘରର କାର୍ଯ୍ୟ କରୁଛନ୍ତି, ଆଜି ଏଇଟା କରିବି, ସେଇଟା କାର୍ଯ୍ୟ କରିଦେବି, ମୁଁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବେ, ଘର ମଧ୍ୟ ପ୍ରଶଂସା ରହିଛି କି ନାହିଁ। ସମସ୍ତେ ଯିଏ ଯେତେ ଯେଉଁଠି କାର୍ଯ୍ୟ ଯେମିତି କରୁଛ ତାଙ୍କର କାର୍ଯ୍ୟଟା ସେତେ ଭଲ ରହିବ, ଆଉ କାର୍ଯ୍ୟର ଅପରଚ୍ୟୁନିଟି ମଧ୍ୟ ଆସିବ, ଖୁସି ମଧ୍ୟ ଆପଣ ରହିବେ, ଯାତ୍ରା ଶୁଭ ରହିବ। ନିଜକୁ ବହୁତ ମାନେ କମ୍ଫର୍ଟ ଜୋନ୍ରେ ରଖିବାକୁ ଚାହିଁବେ, କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ, ଆନନ୍ଦ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲିଗାଲର ସମସ୍ୟା କି ଦେଖାଦେବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଯେଉଁ କାର୍ଯ୍ୟରେ ହାତ ଦେବେ ଟିକେ କଷ୍ଟ ଆସିବ, ପରିଶ୍ରମ ଅଧିକ ପଡ଼ିବ, କେହି ଆପଣଙ୍କର ମନର କଥାକୁ ବୁଝିପାରିବେନି, ଆପଣଙ୍କୁ କେହି କଷ୍ଟ ଦେଇପାରନ୍ତି, ଆପଣଙ୍କୁ ଧୋକା ଲାଗିପାରେ, ଆପଣଙ୍କୁ ସମସ୍ୟା ଆସିବ, ସ୍ୱାସ୍ଥ୍ୟ ସମସ୍ୟା, ହସ୍ପିଟାଲ ଯିବା, ଧାଁ ଦୌଡ଼, କାର୍ଯ୍ୟରେ ଯିବେ ଅସଫଳତା ଲାଭ କରିବେ, ସମସ୍ୟା ଲାଗି ରହିବ। ମନ ମାନେ ଗୋଟେ ଯିଏ ଆପଣଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିବନି ସେ ଆଜି ଆପଣଙ୍କୁ ଆଖି ଦେଖେଇଦେବ, ଏମିତି ଫିଲ୍ କରିବେ, ମନ ବହୁତ ଭାଙ୍ଗିଯିବ। ଜମା ମନ ଭାଙ୍ଗିବେନି, ସବୁ ସମୟର କଥା ଅପେକ୍ଷା କରିବେ। ମଧ୍ୟାହ୍ନ ପରେ ଯେଉଁ ସମୟ ଆସିବ ଆପଣଙ୍କ ଭାଗ୍ୟରେ ଖୁସି ଆସିବ। ଆପଣ ଯେଉଁ ଜିନିଷକୁ ହରେଇଥିଲେ ତାକୁ ଆଉ ଏଭଳି କିଛି ଜିନିଷ ସେଇଟା ନ ମିଳୁ, ଆଉ କିଛି ଜିନିଷ ମିଳିବ, ଆପଣ ତାକୁ ହରେଇଥିଲେ ହିଁ ବୋଲି ଭୁଲିଯିବେ, ସେମିତି ସମୟ ରହିବ। ସନ୍ଧ୍ୟାର ଭଗବାନଙ୍କ ଦର୍ଶନ, ଆରତି କରିବା, ଭଗବାନଙ୍କର ଦର୍ଶନ ବହୁତ ଭଲ ରହିବ, ଖୁସି ଆପଣ ବହୁତ ଭଲ ପାଇବେ, ସମସ୍ୟାରୁ ଆପଣ ବାହାରି ଆସିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ, ଅନେକ ପ୍ରକାରର ଡାଉଟରୁ ଆପଣ ବାହାରି ଆସିବେ, ଖୁସି ଆପଣଙ୍କ ପାଖକୁ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପାଠପଢ଼ା ଭଲ ରହିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଯେଉଁ ମାଟି ଛୁଇଁଲେ ସୁନା ହେବ, ଏଇଭଳିଆ ସମୟ ରହିଛି ସେକେଣ୍ଡ ହାଫ୍ରେ। ଖୁସି ତ ନିଶ୍ଚୟ ହେବେ ଆପଣ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଟିକେ କଷ୍ଟ ରହିଛି, ନିଜକୁ ଭଲ ପାଇବେ, ରାଗିବେନି, ନିଜର କ୍ଷତି କରିବେନି, ଖାଦ୍ୟ ଟାଇମ୍ରେ ଖାଇବେ, ରାଗରୁଷା କରିବେନି, ଜିଦ୍ଦିଟାକୁ ବଢ଼େଇବେନି, ନହେଲେ ନିଜକୁ କଷ୍ଟ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉତ୍ତର ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବିଜନେସ୍ ଭଲ ହେବ, ନୂଆ ନୂଆ ଅପରଚ୍ୟୁନିଟି ଆସିବ, ଅନନୋନ୍ ପର୍ସନ୍ ବ୍ୟକ୍ତି ବହୁତ ଆସିବେ ଯେଉଁଥିକି ଆପଣ ତାଙ୍କୁ ଜାଣିବେ। ଆପଣଙ୍କର ବିବାହଘର କେଉଁଠି କଥା ଲାଗିପାରେ, ଯଦି ବାହାଘର ହେଇଯାଇଛି ଦାମ୍ପତ୍ୟ ଜୀବନ କିନ୍ତୁ ମଧ୍ୟମ ଧରଣର କିଛି ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ସେକେଣ୍ଡ ହାଫ୍ରେ ମନରେ ବହୁତ ସାରା ଚିନ୍ତା ଆସିବ, ଅସ୍ତବ୍ୟସ୍ତ ହୋଇପଡ଼ିବେ, ଝଗଡ଼ା ଅଶାନ୍ତି ଦେଖା ଦେଇପାରେ, ଅର୍ଥ ଲସ୍ ହୋଇପାରେ, କର୍ମକ୍ଷେତ୍ରରେ ବାଧା ଆସିବ, ଧନହାନିର ଯୋଗ ରହିଛି, ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖା ଦେଇପାରେ, ଆପଣଙ୍କର ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଶରୀର ଅସୁସ୍ଥ ହେବା, ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସା ପାସପୋର୍ଟର ସମସ୍ୟା, ଖର୍ଚ୍ଚାନ୍ତ, ଏଇସବୁ କିଛି ବହୁତ କିଛି ଆପଣଙ୍କ ପାଇଁ ରହିଛି। ସେକେଣ୍ଡ ହାଫ୍ରେ ସତର୍କ ରହିବେ, ଖାଦ୍ୟକୁ ଧ୍ୟାନ ରଖିବେ, ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବେ, କେଉଁଠି ଯାଉଛନ୍ତି, କାହା ସହିତ କେମିତି କଥା ହେଉଛନ୍ତି, ଲୋକ ଚିହ୍ନି କଥା ହେବେ, ଧୋକା ଖାଇବାର ଚାନ୍ସ ବହୁତ ଅଧିକ ରହିଛି, କେହି ଆପଣଙ୍କୁ ଏକ୍ସପୋଜ କରିଦେବେ, ଆପଣଙ୍କୁ ବିରୋଧ କରିବେ, ଜଗି ରଖି ଚଳିବେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଟିକେ କଷ୍ଟ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସକାଳୁ ଉଠୁ ଉଠୁ ଆପଣଙ୍କୁ ଟେନସନ୍ ଆସିବ, ଲୋନ୍ର ଚିନ୍ତା ରହିବ, ସ୍ୱାସ୍ଥ୍ୟର ଚିନ୍ତା ରହିବ। ଆପଣ ଭାବିବେ ଏଇ ଜାଗାକୁ ଯିବାକୁ ମୋତେ ଆଜି ଇଚ୍ଛା ନାହିଁ, କିନ୍ତୁ ଜବରଦସ୍ତି ଆପଣଙ୍କୁ କିଏ କହିବେ ନାହିଁ ଯିବାକୁ ବାଧ୍ୟ, ନଗଲେ ହେବନି, ତ ସେଠି ଆପଣଙ୍କୁ ଯିବାକୁ ପଡ଼ିବ। ମନରେ କଷ୍ଟ କିଛି ଆସିବ, ମନରେ ଡାଉଟ୍ କିଛି ଆପଣଙ୍କର ଆସିଯିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥ ଖର୍ଚ୍ଚ, ଯାତାୟାତ, ଯେଉଁଟାକି ଯିବେ କିନ୍ତୁ କାର୍ଯ୍ୟର ବାଧା କିଛି ଦେଖାଦେବ। ତାପରେ ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର କାର୍ଯ୍ୟ ଭଲ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କମ୍ୟୁନିକେସନ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ। ବହୁତ ଅପରଚ୍ୟୁନିଟି ସେକେଣ୍ଡ ହାଫ୍ରେ ଅଛି। ଫାର୍ଷ୍ଟ ହାଫ୍କୁ ଟିକେ ଶାନ୍ତ ଭାବରେ ଜଗିଦେଲେ ସମୟଟା ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଖୁସି ରହିବେ ଆଉ ବହୁତ କିଛି ମନରେ ଚିନ୍ତା ଆସିବ ଆପଣଙ୍କର, ପ୍ରତ୍ୟେକଟି କାର୍ଯ୍ୟ କରିବେ, ପାଠପଢ଼ା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ, ଅର୍ଥ ଆସିବ, ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଇଣ୍ଟରଭ୍ୟୁ ଦେଉଥିଲେ ନେଉଥିଲେ ଉଭୟ ପାଇଁ ଭଲ ରହିବ। ଯାତାୟାତ ସୁବିଧା ସବୁକିଛି ଭଲ ରହିବ। ଯେମିତି ଆପଣ ଚାହୁଁଥିଲେ ସେମିତି କିଛି ହାତ ମୁଠାକୁ ସବୁ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ ଅଶାନ୍ତି, ଖର୍ଚ୍ଚ, ଡାଉଟ୍ ବଢ଼ିବ, ଲୋନ୍ ସମସ୍ୟା ଏବଂ ଅଯଥା ଖର୍ଚ୍ଚ ମଧ୍ୟ ଅଧିକ ଦେଖାଦେବ। ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ। ମାଇଣ୍ଡକୁ ବହୁତ ରାଗିବେନି ଆଉ ଡିଷ୍ଟର୍ବ ନ ହେବା ପାଇଁ ଚେଷ୍ଟା କରିବେ। କାହା ସହିତ ଲାଗିବେନି, ଶତ୍ରୁ ବଢ଼େଇବେନି, କିଛି କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ଘର କାର୍ଯ୍ୟରେ ଘରେ ବେଶୀ ନିଜର ଗୃହରେ ରହିବେ, ଘରକୁ ସଜେଇବେ, ଭଲ ରୋଷେଇ କରିବେ, ଛୁଟି ମନେଇବାକୁ ଚେଷ୍ଟା କରିବେ, ନିଜ ଘରେ ପରିବାର ସହିତ ଟାଇମ୍ ଦେବେ। ସମସ୍ତଙ୍କୁ ମିଶେଇ କହୁଛି, ମାନେ ଯିଏ ଆଉ ଅଫିସର ଛୁଟି ମିଳିବ ଘରେ ବେଶୀ କ'ଣ ରୋଷେଇ କରିବେ, ତ ମାନେ ଯେଉଁମାନେ ଘରେ ରହିଲେ ସମସ୍ତଙ୍କ ପାଇଁ ଏଇଟା କଥା। ପାଠପଢ଼ା ଆପଣଙ୍କର ଭଲ ରହିବ, ବନ୍ଧୁ ସହଯୋଗ ମିଳିବ, ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଖୁସି କହିଲେ ନ ସରେ। କଟିଥିବା ସମ୍ପର୍କ ଫେରିଆସିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଯାତ୍ରା ଶୁଭ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଯେଉଁମାନେ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି ବା ଆପଣଙ୍କର ଯେଉଁଠି ଯେଉଁଠି ସବୁ ବହୁତ ଅପରଚ୍ୟୁନିଟି ଆସିବା କଥା ସେ ଜାଗାରେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଅନେକ ସମସ୍ୟାର ସମାଧାନ ହେବ, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଅନେକ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ, ବହୁତ ସାରା ଖୁସି ଆସିବ, ନଜର ନ ଲାଗୁ ଏତିକି ଖୁସି ଆସିବ ଆପଣଙ୍କୁ ଆଜି। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ପାଇବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଉ ଫାଷ୍ଟ ହାଫ୍ରେ ଆପଣଙ୍କର ହାତରୁ କିଛି ଜିନିଷ ପଡ଼ିଯାଇପାରେ, ବିଜନେସ୍ରେ ତରକ୍କି ଆସିବ। ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି ସେଥିରେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଏବଂ ଖୁସି ମଧ୍ୟ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ସେକେଣ୍ଡ ହାଫ୍ରେ ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟ ପାଇଁ ଯେଉଁ ଜାଗାକୁ ଯାଉଥିଲେ ସେଥିରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଗୃହ କାର୍ଯ୍ୟ କରିପାରନ୍ତି, ଆରମ୍ଭ କରିପାରନ୍ତି, ଜାଗା ଭୂମି ଦେଖିପାରନ୍ତି, ସଫଳତା ମିଳିବ, ଡାଉଟ୍ କ୍ଲିୟର ହେବ, ମନରେ ଶାନ୍ତି ଆସିବ, ମନର ଖୁସି ଆସିବ। ଦିନରେ ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଫାଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଅଧିକ ଭଲ ରହିବ। ଆଉ ନିଜର ପାର୍ଟନରଙ୍କ ସହିତ ବୁଲାବୁଲି କରିବାକୁ ଯିବେ। ଆପଣଙ୍କର ଯଦି ନିଜର ପ୍ରପର୍ଟିର ସବୁ କିଛି ବିଜନେସ୍ ରହିଛି, ମାଟିର ବିଜନେସ୍ କରୁଛନ୍ତି, ଆପଣ ଘର କାର୍ଯ୍ୟ, ଆପଣଙ୍କର ଲ୍ୟାଣ୍ଡର ବିଜନେସ୍ ଅଛି, ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କ ପାଇଁ ବହୁତ ସାରା ଖୁସି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଅର୍ଥ ଆସିବା, ବହୁତ କିଛି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ବାଣୀର କିଛି ପ୍ରୋବ୍ଲେମ୍ ଦେଖାଦେବ, କଥାରେ କଥାରେ କଥା କାଟି ନେବେ, କିଛି ଇସ୍ୟୁ ମଧ୍ୟ ଆସିପାରେ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କର ଆସିପାରେ। କୌଣସି ଏକ କାର୍ଯ୍ୟରେ ମନରେ ବାଧା ମଧ୍ୟ ଆସିବ, ସମ୍ମାନ ସେଇ ଅନୁସାରେ ମିଳିବାଟା କଷ୍ଟ ହେଇଯିବ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟ ଠିକ୍ ନ ହେଇପାରେ, ଖାଦ୍ୟକୁ ନେଇ କଷ୍ଟ ରହିବ, ଧନ ସମସ୍ୟା ଦେଖାଦେବ, ଶତ୍ରୁ ପୀଡ଼ା ରହିବ, ଆଉ କଥାବାର୍ତ୍ତାକୁ ନେଇ କିଛି ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବାଇ ଫୋନ୍ ଦ୍ୱାରା ବହୁତ ଭଲ ରହିବ। ଶତ୍ରୁ ଆପଣଙ୍କର ଫୋନ୍ କଥାରେ ମିତ୍ର ହେଇଯିବେ। ଆପଣଙ୍କର ଅନଲାଇନ୍ ସପିଂ ଭଲ ରହିବ, ଅନଲାଇନ୍ରେ କିଛି ଅର୍ଡ଼ର ମଧ୍ୟ କରିବେ, କିଛି ତ ଗୋଟେ କରିବେ। ଫୋନ୍କୁ ନେଇ କିଛି ପରିବର୍ତ୍ତନ ହେବ, ବହୁତ କଥା ଫୋନ୍ରେ କାର୍ଯ୍ୟରେ ଆପଣ କରିନେବେ। ପାଖାପାଖି ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଜବ୍ ଯଦି କରୁଛନ୍ତି ଏହା ମଧ୍ୟ ଆପଣଙ୍କ ପାଇଁ କିଛି ନୂଆ ଖୁସି ଖବର ନେଇ ଆସିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନରେ ବହୁତ କିଛି ଖୁସି ପାଇବେ, କିନ୍ତୁ ସେ ଖୁସିକୁ ଆଉ କିଏ ଜାଣିଦେଲେ ପ୍ରୋବ୍ଲେମ୍ ହେବ, ତାର ଚିନ୍ତାଟା ଆପଣଙ୍କୁ ଲାଗି ରହିବ। ଆପଣଙ୍କୁ ଆପଣଙ୍କର ସନ୍ତାନଙ୍କର ଖୁସି ମିଳିବ। ତାପରେ ଭାବିବେ ସନ୍ତାନ ଛାଡ଼ିକି ପଳେଇଯିବ, ଦୂରକୁ ପଳେଇଯିବ, ଏଇଟା ଏମିତି ଭାବିବେ। ଲଭ୍ ଲାଇଫ୍ ଭଲ ରହିବ। ତାପରେ ଭାବିବେ କିଛି ଗୋଟେ ନେଗେଟିଭ୍ ଭାବି ନେବେ, ମାନେ ଯେଉଁ ଜିନିଷଟା ଆପଣଙ୍କୁ ପଜିଟିଭ୍ ଆସିବ ତା ଉପରେ ଆପଣ କିଛି ଗୋଟେ ନେଗେଟିଭ୍ ଭାବି ନେବେ, ଏମିତି ଆସିବ।
ଆପଣଙ୍କର ଆଜି କିଛି ଜିନିଷ ନୂଆ ନିଜ ପାଇଁ କିଛି ଆଜି କରିବେ, ମାନେ କେମିତି ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବେ, ନିଜର ଗେଟଅପ୍ ଉପରେ ଗୁରୁତ୍ୱ ଦେବେ, ନିଜକୁ କେମିତି ଫିଟ୍ ଆଣ୍ଡ ଫାଇନ୍ ରଖିବେ ତା ଉପରେ ବେଶୀ ପ୍ରେସର ଦେବେ ବା ସେମିତି କାର୍ଯ୍ୟ ବି କରିବେ। ସେକେଣ୍ଡ ହାଫ୍ରେ ଆପଣ ବହୁତ ସୁନ୍ଦର ଯଦି ଗୀତ ଗାଆନ୍ତି, ବହୁତ ଭଲ ପ୍ରବଚନ ଦିଅନ୍ତି, ବହୁତ ଭଲ କଥା କହି ଅର୍ଥ ଇନକମ୍ କରନ୍ତି, ତେବେ ଏହାକୁ କେହି ଅଟକେଇ ପାରିବେନି। କଥା କହି ଅର୍ଥ ଇନକମ୍ କରିବେ, କଥା ଦ୍ୱାରା ଅନ୍ୟକୁ ନିଜ ବସରେ ରଖିପାରିବେ, ନିଜର ଫ୍ୟାମିଲି ସହିତ ଟାଇମ୍ ଦେବେ, ନିଜର ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ନିଜର ପରିବାର କୁଟୁମ୍ବ ଏହାକୁ ନେଇ ବହୁତ ଖୁସି ରହିବେ। ଖାଦ୍ୟ ଉପରେ ନଜର ଦେଉଥିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3 ଓ 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।